ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ ଚଳିତ ରଥଯାତ୍ରାରେ ଧାର୍ଯ୍ୟ ହୋଇଥିବା ସମସ୍ତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଛି। ସୋମବାର ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିବା ନୀତିରେ ସମ୍ମତି ପ୍ରକାଶ ପାଇଛି। 1971 ମସିହାରେ ହୋଇଥିବା ରଥଯାତ୍ରା ଦିନର ନୀତି ନିର୍ଘଣ୍ଟ ଅନୁସାରେ ଚଳିତ ବର୍ଷ ନିର୍ଘଣ୍ଟ କରାଯାଇଥିବା ଜଣାପଡ଼ିଛି। ଜୁଲାଇ 7 ତାରିଖ ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। ସେହିପରି ଜୁଲାଇ 7 ତାରିଖ ରଥଯାତ୍ରା ଦିନ ଅପରାହ୍ନ 5ଟା ମଧ୍ୟରେ ରଥଟଣା ନୀତି କରାଯିବାକୁ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ସମାପନ ନେଇ ଆଜିର ବୈଠକରେ ଆଲୋଚନା ହୋଇଥିବା ବେଳେ ଶ୍ରୀମନ୍ଦିରରେ ଥିବା ସମସ୍ତ ପୁରୁଣା ରେକର୍ଡଗୁଡ଼ିକର ସଂରକ୍ଷଣ ନେଇ ଡିଜିଟାଲାଇଜେସନ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଅନ୍ୟପଟେ ଏଥର ଶ୍ରଦ୍ଧାଳୁଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ ରହିଛି। ପହଣ୍ଡି ଟିକେଟ୍ ହେବନି ଏବଂ ଶ୍ରୀମନ୍ଦିରରେ ପ୍ରବେଶ ମନା। ସମୟ କମ୍ ଥିବାରୁ ଭିଡ଼ ନିୟନ୍ତ୍ରଣ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏବର୍ଷ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀ ଗୁଣ୍ଡିଚା ଯାତ୍ରା ଏକାଠି ପଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି।
ଜୟ ଜଗନ୍ନାଥ। ଆଜି କେବଳ ପରିଚାଳନା କମିଟି ଥିଲା ରଥର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଉପରେ ଅନୁମୋଦନ ପାଇଁ, ଏବଂ ଯାହା ବି ଥିଲା 1971 ମସିହାରେ ଯେଉଁ ପଟିଦିଅଙ୍କଠୁ ଆଜ୍ଞାମାଳ ଯାଇଥିଲା, ଯଦିଓ ସେ ଯେଉଁ ଦୈନିକ ପଞ୍ଜିକାରେ ବିସ୍ତୃତ ଭାବେ ଲେଖା ନଥିଲା, କିନ୍ତୁ ୟା ଭିତରେ ଆମେ ବହୁତ ଶାସ୍ତ୍ର ତର୍ଜମା କରିଥିଲୁ ଏବଂ ଦୈତାପତି ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଆମେ ବି ୟା ପୂର୍ବରୁ ବସିଥିଲୁ, ନୀତି ପ୍ରଶାସକ ବସିଥିଲେ ଏବଂ ପରିଚାଳନା କମିଟି ଅନ୍ୟାନ୍ୟ ସଦସ୍ୟ ବସିଥିଲେ। ସେଥିରୁ ନୀଳାଦ୍ରି ମହୋଦୟରେ ଯାହା ଦେଖିଲୁ ଯେ ଯେତେବେଳେ ମହାପ୍ରଭୁ ଅନବସର ଯାଉଛନ୍ତି, ସେ ଅନବସର ସମୟରେ ପଟିଦିଅଙ୍କ ସହିତ ଆହୁରି ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହ ମାନେ ବିଶ୍ୱଧାତ୍ରୀ ଏବଂ ଶ୍ରୀଦେବୀ ଏବଂ ଅନ୍ୟାନ୍ୟ ମଦନ ମୋହନ, ଅନ୍ୟାନ୍ୟ ବିଗ୍ରହମାନଙ୍କର ପୂଜା କରାଯାଇଥାଏ। କିନ୍ତୁ ନୀଳାଦ୍ରି ମହୋଦୟରେ ଯାହା ଲେଖାଯାଇଛି ଯେ ଏହି ସମୟରେ ପଟବ୍ରହ୍ମ ଠାରେ ହିଁ ମହାପ୍ରଭୁ ବିରାଜମାନ କରିଥାନ୍ତି ଏବଂ ସେହି ସମୟରେ ଏ ଯେଉଁ ଅଣବସର ସମୟରେ ଯାହା ମହାପ୍ରଭୁଙ୍କୁ ଦୈନନ୍ଦିନ ଭୋଗ କରାଯାଏ, କୋଠ ଭୋଗ, ପିଠା କୁହନ୍ତୁ ଏବଂ ମହାପ୍ରସାଦ କୁହନ୍ତୁ, ଏହି ସମୟରେ ହିଁ ତାହାରି ସେହି ମାନ୍ୟତା ହିଁ ରହିଥାଏ। ସେଇ ଦୃଷ୍ଟିରୁ ପଟବ୍ରହ୍ମଙ୍କୁ ଏବଂ ମହାପ୍ରଭୁଙ୍କ ମଧ୍ୟରେ କୌଣସି ବିଭେଦ ଦେଖିବ ନାହିଁ ବୋଲି ଲେଖାଯାଇଛି ଏବଂ ସେଇ ଆଧାରରେ ହିଁ ଏଥର ପଟିଦେହକୁ ହିଁ ଆଜ୍ଞାମାଳ ଯିବ, 6 ତାରିଖରେ ଯିବ ସକାଳ ଧୂପ ସରିଲା ପରେ।
ସେଥିରେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି। ଏହି ରଥଯାତ୍ରାରେ ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଇଥିଲା। ଗତକାଲି ଆମର ଛତିଶା ନିଯୋଗ और ନୀତି ସବ୍ କମିଟି ସେଇ ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଥିଲା। ଆଜି ସେଇ ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଲା और ପରିଚାଳନା କମିଟି ତାକୁ ଅନୁମୋଦନ କରିଛି। ଦ୍ୱିତୀୟଟା ଆମର ବ୍ୟବସ୍ଥାବଳୀ ଉପରେ ବି ବିସ୍ତୃତ ଡିସ୍କସନ୍ ହେଲା और जो ଆମେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଛୁ, ସେଇ ବ୍ୟବସ୍ଥାବଳୀକୁ ପରିଚାଳନା କମିଟି ବୈଠକରେ ଆମର ଅନୁମୋଦନ କରାଗଲା।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।